ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂତନ ବ୍ଲଗ୍ ନେଇକି ଆସିଛି। ସେ ବ୍ଲଗ୍ ହେଉଛି ଆମର ଓଡ଼ିଶାର କିଛି କଳା ଆଉ କି କଳାର କିଛି କାମ ମୁଁ ଦେଖେଇବାକୁ ଚାହୁଁଛି। କାହିଁକିନା ମୁଁ ଗୋଟେ ଗାଁକୁ ଯାଇଥିଲି ଗୋଟେ ବାହାଘର ପାର୍ଟିରେ। ସେ ଗାଁଟା ଏମିତି ଗୋଟେ ଗାଁ, ସେ ତ ଚାଷବାସରେ ସେମାନେ ତାଙ୍କ ଜୀବନଯାପନ କରନ୍ତି, ଫିର୍ ବି ତାଙ୍କର ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କାମ ଅଛି। କ'ଣ ନା ହସ୍ତତନ୍ତ୍ର। ଘରେ ଘରେ ହସ୍ତତନ୍ତ୍ର କାମ ଚାଲେ। ମୁଁ ଏତେ ଖୁସି ହେଲି, ପ୍ରାଉଡ଼ ଫିଲ୍ କରୁଛି। ମୁଁ ଗୋଟେ ଏମିତି ଗାଁକୁ ଆସି ସେ ମଉସାଙ୍କ ସହିତ ମିଟ୍ କରି ମୁଁ ବହୁତ ଖୁସି ଲାଗିଲା, କାହିଁକିନା ସେ ଗାଁର ଯେଉଁ ପରିବେଶ ମୋତେ ଏତେ ସୁନ୍ଦର ଲାଗିଲା, ତାଙ୍କର ଯେଉଁ କାର୍ଯ୍ୟକଳାପ, ଓଡ଼ିଶାର କଳା ଆଉ ନିଖୁଣ କାମ ଏବେ ବି ବଞ୍ଚିକି ରହିଛି। ଆପଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ନିଶ୍ଚୟ ମୁଁ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ନା ମୁଁ ବି ଜାଣିନଥିଲି ସେ ମୋ ସାଙ୍ଗର ଜନ୍ମମାଟି ବୋଲି। କିନ୍ତୁ ମୁଁ ଜାଣି ସାରିଲା ପରେ ମୁଁ ନିଜେ ଖୁସି, ଯାହା ହଉ ମୋର ଗୋଟେ ସାଙ୍ଗର ଜନ୍ମମାଟି, ସେ ଗାଁରେ ଏତେ ନିଖୁଣ କାମ ଅଛି। ଆପଣ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ।
50-60 ଜଣ ଅଛନ୍ତି।
ମଉସା, ଆପଣ କେତେ ବର୍ଷ ହେଲେ କଲଣି ଏସବୁ ହସ୍ତତନ୍ତ୍ର?
ଇଏ 75 ମସିହା ବାହାରେ ଚାଲିଛି ଆଉ। ସୋସାଇଟି ମେମ୍ବର ହେଇଛୁ, କାମ କରୁଥିଲୁ। ଏ ବାତ୍ୟା 99 ବାତ୍ୟା ତ ସବୁ ଏପଟ ସେପଟ ହେଇଗଲା। ଚାଲିଛି ଏପର୍ଯ୍ୟନ୍ତ।
ଆପଣ କେତେ ବୟସ ହେଲାଣି?
65।
65 ବର୍ଷ। ଆପଣ ଏଇଆକୁ କରିକିରି ଆପଣ ଜୀବନ?
ହଁ।
50 ବର୍ଷ ହେଲା ଆଉ।
70 ମସିହା ଚାଲିଛି। ଯୋଡ଼େ ଝିଅ ଯୋଡ଼େ ପୁଅ, ଏଇ ବୋତ ଆମର ଏଇ ସବୁ କିଛି ଚଳଉଛି ଆଉ।
ଆପଣ ବାହାରକୁ ସପ୍ଲାଇ ହେଉଛି?
ବାହାର ଆଉ ଏଇନେ ତା ଦଉଛନ୍ତି ଯୋଉ ମହାଜନିଆ। ସେ ଆମଠୁ ଲୁଗା ନେବେ, ଦି ଚାରି ଖଣ୍ଡ ତୁଣ୍ଡ ହେଇଗଲେ ତାଙ୍କ ଭଳିବ ହେଇଗଲା, 100 200 ହେଲା, ସେ ବେପାର ଲଗାଉଛନ୍ତି ଆଉ। ଆମେ ଆଉ ସେମିତି ନିହାତି 15,000 ଟଙ୍କାର ମାଲ ଦେଇଦେଲେ ଲୁଗା ମାସକରେ ନେଇଯାଉଛି। ସେ 8 ଦିନ ଯେତେବେଳେ ଆଇଲା, 10ଟା ଲୁଗା ହେଇଗଲା। ତାକୁ 10ଟା ନେଇଗଲା। ଆଉ ମଜୁରୀ 300 ଟଙ୍କା। 10ଟା ଲୁଗାର ମଜୁରୀଟା ଦେଇଦେଲା, ତା ଲୁଗା ସେ ନେଇଗଲା ଆଉ।
ଆପଣ ବି ଅର୍ଡର ରଖୁଛନ୍ତି?
ନା ନି, ଆମର ତା ସେ ଦଉଛି, ତା ସେ ନେଇଯାଉଛି, ଗଲା ଆଉ।
ଆଚ୍ଛା, ସିଏ ଯୋଉ ଯିଏ ଡାଇରେକ୍ଟ ଯିଏ ଦଉଛନ୍ତି ଜିନିଷ, ସେ ଇନଷ୍ଟ୍ରୁମେଣ୍ଟ ଦଉଛନ୍ତି, ସେମାନେ ହିଁ ନେଉଛନ୍ତି ସବୁ?
ସେ ନେଇଯିବେ, ତାଙ୍କର ବେପାର ଲଗାଉଛନ୍ତି ତାଙ୍କର। ଏଠି ସେମିତି ଆମର ଗୋଟେ ସେପଟେ ଅଛି। ସେ ବାଙ୍କ ମୁଣ୍ଡ ସେ ଏଇନେ ତାର ଏଇନେ 10 20ଟା ମେସିନ୍ ଚଲଉଛି। ବୁଢ଼ା ମାଡ଼ୁଆଳିଙ୍କ ଭଳିଆ। ହାତ ଟଙ୍କା କେତେଟା ଦଉଛି। ସିଏ ତା ଘରେ ଏଇନେ 5 10 ବସ୍ତା ସବୁ ଲୁଗା ଅଛି। ଯୋଉ ଭଳି ଚାହିଁବେ ବି ନେବାକୁ ଗୋଟେ କଥାକୁ ନେଇପାରିବେ, ସବୁ ଭଳି ଅଛି ତାର 10-20 ଖଣ୍ଡ।
ହାଏ, ଆଜି ମୋ ସାଙ୍ଗର ଫୋନ୍ ଆସିଲା କି ଗୋଟେ ଭିଡ଼ିଓ ପାଇଁକା ଏମିତି ଗୋଟେ ବାହାଘରରେ ଯାଉଛି, ଗୋଟେ ଭିଡ଼ିଓ ବି ନେବାର ଅଛି, କଳାପାଞ୍ଚଣ ଯାଉଛି। କଳାପାଞ୍ଚଣ କହିଲେ, କଳାପାଞ୍ଚଣ କେଉଁ ଜାଗାକୁ ଯାଉଛି? ନା, କଳାପାଞ୍ଚଣ ଠାକୁରପାଟଣା ଯାଉଛି। ସେ ଜାଣିନି ମୁଁ ହେଉଛି, ମୋ ଜନ୍ମମାଟି ହେଉଛି ଠାକୁରପାଟଣା। ଠାକୁରପାଟଣା ବିଷୟରେ ଯଦି ସାଙ୍ଗ ଯାଉଛି, ଯେ ଯିବା ପୂର୍ବରୁ ତାକୁ କିଛି ଜଣେଇ ଦେଉଛି, ସେ ଦେଖିକି ଆସୁ କେମିତି ଲାଗୁଛି ମୋ ଜନ୍ମମାଟି। ସେ ଗାଁ ହେଉଛି ଏକ ଛୋଟ ଗାଁ, କିନ୍ତୁ କଳାପାଞ୍ଚଣ ଓହ୍ଲେଇକି ଯିବାକୁ ପଡ଼ିବ, ସେଠୁ ବହୁତ ଭିତରକୁ ଯିବାକୁ ପଡ଼ିବ। ଗଲା ପରେ ସେ ଗାଁରେ ଲୋକ ଚାଷବାସ ଇଏ ଉପରେ ଯେଉଁ ନିର୍ଭର କରନ୍ତି ତ କରନ୍ତି, ପ୍ଲସ୍ ସବୁଠୁ ଏକ୍ସଟ୍ରା ଅର୍ଡ଼ିନାରୀ ଚିଜ୍ ହେଉଛି ପ୍ରତି ଘରେ ଘରେ ଆପଣଙ୍କୁ ମିଳିବ ସେଠି ହସ୍ତତନ୍ତ। ହସ୍ତତନ୍ତ ନର୍ମାଲ ହସ୍ତତନ୍ତ ନୁହଁ, ଗାମୁଛା ବୁଣା ହେଉନି ସେଠି, ପାଟ ଶାଢ଼ୀ, ଏମ୍ବ୍ରଏଡରୀରେ ଶାଢ଼ୀ ତିଆରି ହେଉଛି, ଯେଉଁ ଶାଢ଼ୀର ଦାମ ଆପଣଙ୍କୁ 5ରୁ 10 ହଜାର ଉପରକୁ ବି ଯିବ। ଆଉ କ୍ୱାଲିଟି ଦେଖିବେ, ଯେଉଁ ମେହନତ ଦେଖିବେ, ସେ ଲୋକଙ୍କର ଆଖି ଖସିଯିବ। ଏତେ ନିମ୍ନ ମାନର ସୂତାକୁ ନେଇ, ଏତେ ସାଧାରଣ ଜିନିଷକୁ ନେଇ ସେ ଏତେ ପ୍ରକାର ସୁନ୍ଦର ଭାବରେ ବନେଇକି ଦେଇଦେବେ, ଆପଣଙ୍କୁ ଲାଗି ଆଖି ଖସିଯିବ କି ଇଏ ବି ଏମିତି, ଇଏ ବି ହାତରେ ତିଆରି ହେଇପାରୁଛି। ଆଜିକାଲି ତ ସବୁ ମେସିନରେ ତିଆରି ହେଉଛି, ସବୁ ଜିନିଷ ମେସିନ୍ ୱାଇଜ୍, ସବୁ ଅଟୋମେଟିକ୍ ହେଉଛି। କିନ୍ତୁ ବର୍ତ୍ତମାନ ବି ଏମିତି ସମୟ ଅଛି ଯେଉଁଠି ହସ୍ତତନ୍ତ୍ରରେ ବି ତିଆରି ହେଉଛି। ଆପଣମାନେ ଦେଖନ୍ତୁ, ସାଙ୍ଗ ନେଇକି ଦେଖେଇବ, ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ବି ସେ ଗାଁକୁ ଯାଇ ଭିଜିଟ୍ କରିବେ ଆଉ ସେଠୁ ଶାଢ଼ୀ, ଅନ୍ୟାନ୍ୟ ଜିନିଷ ବି କିଣିକି ସେଠୁ ଡାଇରେକ୍ଟ ଆଣିକି ଆସିପାରିବେ ଆପଣଙ୍କୁ ପସନ୍ଦ ହେଲେ।
ମୋତେ ତ ଲାଗୁଛି ନିଶ୍ଚିନ୍ତ ପସନ୍ଦ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ସେଇଟା ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିବେ। ବାଇ।
ଗୋଟିଏ ଭଳି ଦେଖିଲେ ଆଉ ଦେଖିବାକୁ ପାଇବେନି।
ତଥାପି ଇଏ ଯେଉଁ ଶାଢ଼ୀ କେଉଁଠି ବାହାରକୁ ସପ୍ଲାଇ ହେଉଛି?
ହଁ, ବାହାରକୁ ଯାଉଛି, କଟକ, ସମ୍ବଲପୁର, ବୌଦ୍ଧ, ସେଣେ ସବୁ ନେଇଯାଉଛନ୍ତି। ଯାଉଛନ୍ତି, ଦେଇକି ଆସୁଛନ୍ତି। ମାଣିଆ ବନ୍ଧ ଆଡ଼ିକି ଯାଉଛି ଲୁଗା, ମାଣିଆ ବନ୍ଧ ଲୁଗା ନିଅନ୍ତି ଆଉ।
ତଥାପି ଇଏ କେଉଁ ପାଖାପାଖି ଯାଉଛି, କେଉଁ ଜାଗା ପାଖାପାଖି ଯାଉଛି?
ଇଏ ଆମର ସୁନାଖଳା, ଯୋଉ ଖୋର୍ଦ୍ଧା ପଟେ।
ଖୋର୍ଦ୍ଧା ଯାଉଛି, ଆଉ କେଉଁଠି ଯାଉଛି?
ନା, ଏପଟେ ସମ୍ବଲପୁର ଆଡ଼ିକି ଯାଉଛି, କୋରାପୁଟ ଯାଉଛି। ବେପାରୀ ଯାଉଛନ୍ତି, ବୌଦ୍ଧ ଆଡ଼ିକି ନେଇକି ଯାଉଛନ୍ତି। ଲୁଗା ପରେ ଅର୍ଡ଼ର ଅଛି, ନେଇଯାଉଛନ୍ତି। ଇଏ ଗୋଟେ 4-5 ଭଳି ଲୁଗା ହେଇଗଲା, ଲୁଗା ହେଇଯାଉଛି, ବେପାରୀ ନେବାକୁ ହଉଛି ନା। ଗୋଟେ ଭଳି କଲେ ପସନ୍ଦ ହବନି। ଇଏ ଗୋଟେ କଲର, ଆଉ ଗୋଟେ କଲର ହେଇଗଲା, ଆଉ ଗୋଟେ କଳା କଲର ହେଲା, କଳାରେ ଧଳା ସବୁ ବୁଣା ହେଲା, ଏଇରକମ ଚାଲିଛି ଆଉ।
ଇଏ କେବଳ ଆପଣଙ୍କ ହାତ ତିଆରି ଇଏ ସବୁ କାମ ଚାଲିଛି ନାଇଁ?
ଦିନେ ନେଇପାରିବ।
ଆଚ୍ଛା ମଉସା, ଆପଣଙ୍କ ନାମଟା କ'ଣ ଆଜ୍ଞା?
ବସନ୍ତ।
ବସନ୍ତ କ'ଣ? ବସନ୍ତ ସିଂ। ଆମେ ଦେଖିଲୁ ବୋଲେ ଭଲ ଲାଗିଲା ଆମକୁ, କାହିଁକିନା ବହୁତ ଦିନ ହେଲେ ବହୁତ ଏରିଆରେ ନାହିଁ ନା ଏଇଠି, ଯାହାକି ମେସିନରେ କାମ ଏବେ ଚାଲିଲାଣି, ଯାହା ହଉ ହାତରେ କାମ ହେଉଛି, ସେଇଟା ବି ବଡ଼ କଥା।
ଏଇଟା ଚାଲିଛି, ୟାର ସଫଳ ଲୁଗା ବୁଣା ହେଲେ ଆଗ ଯୋଉ ବ୍ରାହ୍ମଣ ଆମର ଚାରି ପାଞ୍ଚ ଭେରାଇଟି ଅଛି, ତା ଭିତରେ ଆମର ହେଉଛି ବାଚନା ପାଚନା କରିଦେଲେ ସେ ହରିଜନ।
ଆଉ ଥରେ କେମିତି? ହଁ, ତାଙ୍କର ଆସୁଛି କିନ୍ତୁ। ବୁଣନ୍ତୁ ବୁଣନ୍ତୁ।
9 ହାତ ଗୋଟେ, 5 ହାତ ଗୋଟେ।
ମାନତ ମାରନ୍ତୁ, କରୁନାହାନ୍ତି। ମଉସା, ଇଏ କେବେଟା କେତେ ଦିନଠାରୁ ଇଏ କଲଣି?
ବୁଝୁଛନ୍ତି ତ?
ହଁ।
ତ ମୋର ହାରାହାରି 75 ମସିହାରୁ ହାରାହାରି କାମ କରେ।
ଆଚ୍ଛା, 75 ମସିହାରୁ ନାଇଁ?
ହଁ, 75, 74 ଆଉ।
ଆଚ୍ଛା।
ଏଭଳି ଚାଲିଛି ଆଉ।
ଏଇଟା କ'ଣ ପାଟ ଶାଢ଼ୀ ନା କିଛି ଇଏ ଶାଢ଼ୀ?
ମସଲା କି?
ଆଚ୍ଛା।
ପାଟ ହେଲେ ଅଧିକା ଦାମ ପଡ଼େ, ଏଇ ମିନିମମ୍ ବେପାର ନେଉଛି 1000 ଟଙ୍କା।
ଦେଖୁ।
ହଁ।
ଆଜ୍ଞା, କରନ୍ତୁ କରନ୍ତୁ କାମ।
ମଜୁରୀ ଆମର 370 ଖଣ୍ଡେ ଦେଉଛନ୍ତି।
ଆଜ୍ଞା।
ଦେଇଛନ୍ତି, ତାଙ୍କ ସେ ଲୁଗା ନେଇଯିବେ, ବିକ୍ରି କରିବା ଦାୟିତ୍ୱ ଆମର କିଛି ନାହିଁ।
ଆଜ୍ଞା।
ସେ ସବୁ ବିକ୍ରି କରିବେ।
ଆଜ୍ଞା।
ଆମ ମଜୁରୀଟା ଦେଇଦେବେ, ତାଙ୍କ ଲୁଗା ନେଇ ପଳେଇବେ, ଗଲା।
ଆଜ୍ଞା।
ଏ ହେଉଛି କଥା। ବିକ୍ରି ହବନି।
ଆଜ୍ଞା।
ଏ ସବୁ ଭଗଣା ହେଇଯିବ, ଏ ସବୁ ଚାଲିବ।
ଆଜ୍ଞା ଆଜ୍ଞା।